ବିଶ୍ୱାସରେ ଲୋକମାନେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଜମା ରଖିଥିଲେ। ହେଲେ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ ବ୍ୟାଙ୍କର ପରିଚାଳକ। ଏପରି ଏକ ଠକାମିର ଶିକାର ହୋଇଛନ୍ତି କେନ୍ଦୁଝର ଘଟଗାଁ ଅନ୍ତର୍ଗତ ଚିନାମଳିପଶି ଗ୍ରାମର ଜମାକାରୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଚିନାମଳିପଶି ଗାଁରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା। ପ୍ରଥମେ ପ୍ରଥମେ ଲୋକଙ୍କୁ ଜମା ଟଙ୍କା ବାବଦରେ ରସିଦ ଦିଆଯାଇଥିଲା। ପରେ ବିଭିନ୍ନ ଆଳ ଦେଖାଇ ରସିଦ ଦିଆଯାଇନଥିଲା। 2017 ଏପ୍ରିଲ ମାସରେ ଗ୍ରାମବାସୀ ଜମା କରିଥିବା 10 ଲକ୍ଷରୁ ଅଧିକ ଟଙ୍କା ନେଇ ପରିଚାଳକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ନୂଆ ବ୍ୟାଙ୍କ ଗୋଟେ ଖୋଲିଲା ପାଖ ବୋଲିକିରି ଆମେ ଗୋଟେ ସବୁ ପଇସା ପତ୍ର ଆଜ୍ଞା ଆମେ ପାସବୁକ୍ ଖୋଲିକିରି ରଖିଲୁ, ATM ଫେଟିଏମ୍ ସବୁ ଇଏ କଲୁ। ସେ କୁଆଡ଼େ ଦଲାର ଆସିଲେ, ସେ ଧରିକି ପଇସା ପଳେଇଲେ। ଥାନାରେ କେସ୍ ହେଲା, ପୁଲିସ ବାଲା ବି କାହିଁ ଦୁଇଥର ଆସିଲେ, ଇନକ୍ୱାରି କଲେ, କିନ୍ତୁ କିଛି ଧରି ପାରିଲେ ନାହିଁ।
ଥାନାରେ ଇନକ୍ୱାରି ଆସିଲେ, ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ସେ ଚୋରକୁ ଧରିବୁ। କିଛି ମାସ ବର୍ଷେ ହେଇଗଲାଣି, କିନ୍ତୁ ଏବେ ବି ସେ ପଇସା ପତ୍ର କିଛି ଆସୁନି କି ସେ ଦଲାଲକୁ ଚୋରକୁ ଧରି ପାରୁନାହାନ୍ତି। ଏବେ ଲୋକମାନେ ଚିନ୍ତାରେ ଅଛନ୍ତି କେମିତି ସେ ପଇସା ଫେରି ପାଇବେ।
ଠକେଇର ଶିକାର ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ହେଲେ ଏହା ମଧ୍ୟରେ ଏହି ଘଟଣାକୁ 10 ମାସ ବିତି ଯାଇଥିଲେ ମଧ୍ୟ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି କି ଅଭିଯୁକ୍ତ ବି ଧରାପଡ଼ିନି।
ଏଠି ଆମେ ଖାତା ଖୋଲିଥିଲୁ, ଏପର୍ଯ୍ୟନ୍ତ ପାସ୍ ବହି ଦେଇନାହାନ୍ତି କି କିଛି ନାହିଁ। ତାପରେ ବ୍ୟାଙ୍କ ଫେରାର ହେଇଗଲା। ବର୍ଷେ ହେଇଗଲାଣି ସେ କେସ୍କୁ, କିନ୍ତୁ କିଛି ପଇସା ପତ୍ର ମିଳୁନାହିଁ। ଆମେ ଗରିବ ଲୋକ, ଆମକୁ କିଛି ଦେବ ଆଜି ଦେବୁ କାଲି ଦେବୁ ନା ଥାନାବାଲା ବୁଝୁଛନ୍ତି ନା ଆଉ କିଏ। ବର୍ଷେ ହେଇଗଲାଣି, ଅପରାଧୀ ବି ଧରା ପଡ଼ୁନାହିଁ, କିଛି ନାହିଁ।
ଏଇ କେସ୍ରେ ଆସାମୀ ଟ୍ରେସ୍ ଆଉଟ୍ ହେଇନଥିଲା, ଏବେ ଟ୍ରେସ୍ ଆଉଟ୍ ହେଇଗଲାଣି, ବହୁତ ଜଲ୍ଦି ଗିରଫ କରାଯିବ। ପଇସାଟା ତ ସେ ବ୍ୟାଙ୍କ ଉପରେ ଡିପେଣ୍ଡ କରେ, କେତେ କ'ଣ ସେ କ'ଣ ଚିଟିଂ କରିଛି, ସେ ବ୍ୟାଙ୍କ ଦେଇପାରିବ କି ନାହିଁ ସେଇଟା ଆମେ କହିପାରିବୁ।
ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓ କେବେ ଜମା ଟଙ୍କା ମିଳିବ ତାକୁ ଜମାକାରୀ ଅପେକ୍ଷା କରିଛନ୍ତି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।